ଜୟ ଜଗନ୍ନାଥ। ସବୁ ଦର୍ଶକ ବନ୍ଧୁଙ୍କୁ ମୁଁ ଏ ଏମ୍ପି ଓଲ୍ଡ ଏଜ୍ ହୋମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରୁଛି। ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ କିଛି ମାନେ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କ ଘରେ କେହି ମାନେ ବାପା ମା କିମ୍ବା କୌଣସି ଜେଜେ ବାପା ମା ଅଛନ୍ତି କିମ୍ବା କୌଣସି ବୟସ୍କ ବ୍ୟକ୍ତି ରହୁଛନ୍ତି, ଆପଣଙ୍କ ଘରେ ଶଯ୍ୟାଶାୟୀ ଅଛନ୍ତି, ସେ ବେଡ଼ରୁ ଉଠି ପାରୁନାହାନ୍ତି, ତାଙ୍କର କ୍ୟାଥେଟର ଲାଗିଛି କିମ୍ବା ରାଇଲ୍ସ ଟ୍ୟୁବ୍ ଲାଗିଛି, ମେଡ଼ିକାଲ ଟ୍ରିଟମେଣ୍ଟରେ ସେ ରହୁଛନ୍ତି, ଆପଣ ଏମର୍ଜେନ୍ସି କେସ୍ରେ କେତେବେଳେ ଯଦି ୱିଦାଉଟ୍ ଡକ୍ଟରଙ୍କ ମାନେ ପ୍ରେଜେଣ୍ଟରେ କିଭଳି ଆପଣଙ୍କ ଗୋଟେ ଜିନିଷ ଗୋଟେ ପେସେଣ୍ଟକୁ ଆପଣ ସାହାଯ୍ୟ କରିପାରିବେ ବା ହେଲ୍ପ କରିପାରିବେ, ଏହା ଉପରେ ମୁଁ ଭିଡ଼ିଓ ଏକ ଦେଖୁଛି। ଆଜି ଏ ଭିଡ଼ିଓ ଅଛି କିଭଳି ଭାବରେ ଆପଣ କ୍ୟାଥେଟରଟି ରିମୁଭ୍ କରିପାରିବେ, ଅର୍ଥାତ୍ ପରିସ୍ରା ପାଇପଟା ଯଦି ଇନକେସ୍ କୌଣସି ସମୟରେ କେତେବେଳେ ଯଦି ପରିସ୍ରା ପାଇପ୍ ଜାମ୍ ହେଉଛି, ତାହେଲେ କିଭଳି ଭାବରେ ଆପଣ ସହଜରେ ପରିସ୍ରା ପାଇପଟା ବାହାର କରିପାରିବେ, ତା ଉପରେ ମୁଁ ଏ ଭିଡ଼ିଓ ଦେଖାଉଛି। ଆମ ଏ ଓଲ୍ଡ ଏଜ୍ ହୋମ୍ରେ, ଆମ ଓଲ୍ଡ ଏଜ୍ ହୋମ୍ରେ ବି ବହୁତ ଏମିତି ବାପା ମା ଅଛନ୍ତି, ଯାହାକି ସେମାନେ ତାଙ୍କର କ୍ୟାଥେଟର ଲାଗୁଛି ଏବଂ କ୍ୟାଥେଟର ମୁଁ ନିଜେ ଲଗାଉଛି ଏବଂ ତାଙ୍କୁ ବାହାର କରୁଛି as I am a D Pharma physiotherapist Ramanath Nayak. ତ ଆପଣମାନଙ୍କୁ ମୁଁ ଆଜି ଦେଖାଉଛି ଏଇଭଳି କିଭଳି ଭାବରେ ଆପଣ ସହଜରେ ଆପଣ କ୍ୟାଥେଟରଟି ବାହାର କରିପାରିବେ, ପରିସ୍ରା ପାଇପଟି ବାହାର କରିପାରିବେ। କିଛି ନାହିଁ, ପରିସ୍ରା ପାଇପଟି ବାହାର କରିବା ପାଇଁ ଆପଣଙ୍କୁ ସିମ୍ପଲ ଗୋଟିଏ ଜିନିଷ ଦରକାର, କେବଳ ଗୋଟିଏ 10 ml syringe ହିଁ ଆପଣଙ୍କୁ ଯଥେଷ୍ଟ। ଏ 10 ml syringe ଥ୍ରୁରେ ଆପଣ କ୍ୟାଥେଟରଟି ବାହାର କରିପାରିବେ, ପରିସ୍ରା ପାଇପଟି ବାହାର କରିପାରିବେ। ଆଉ ପରିସ୍ରା ପାଇପ୍ ବାହାର କରିଦେଲେ ଯଦି ପରିସ୍ରା ପାଇପ୍ ଜାମ୍ ହେଇଥିବ ବା ପରିସ୍ରା ପେସେଣ୍ଟର ହେଉନଥିବ, ତେଣୁ ଆପଣ ପରିସ୍ରା ପାଇପଟାକୁ ଆପଣ ବାହାର କରିସାରିଲେ ପେସେଣ୍ଟର ପରିସ୍ରା ଅଟୋମେଟିକ୍ ହେଇଯିବ ଏବଂ ପେସେଣ୍ଟ ରିଲିଫ୍ ପାଇବ। କିମ୍ବା କୌଣସି ବୟସ୍କ ବ୍ୟକ୍ତି ଯଦି ଆପଣଙ୍କ ଘରେ ରହୁଥିବ, କଷ୍ଟ ପାଉଥିବ, ଆପଣ ପରିସ୍ରା ହେଇପାରୁନଥିବ, ଆପଣ ହସ୍ପିଟାଲ ଯାଇପାରୁନଥିବେ ରାତି ଅଧିଆ, ତେଣୁ ଏଇଟା ହେଉଛି ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ। ଆପଣ ପରିସ୍ରା ପାଇପଟାକୁ ଆପଣ ବାହାର କରିଦେଲେ ଏବଂ ତାଙ୍କୁ ବହୁତ କିଛି ରିଲିଫ ମିଳିବ ସେ ପେସେଣ୍ଟକୁ। ସେଇଭଳି ଭାବରେ କେମିତି ସାହାଯ୍ୟ କରିପାରିବେ, ତେଣୁ ଏ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣ ଜାଣିପାରିବେନି, ତେଣୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଭିଡ଼ିଓର ରହସ୍ୟ ପ୍ରକୃତ ଜାଣିପାରିବେ। ଆଜି ଆସନ୍ତୁ ଆମେ କ୍ୟାଥେଟର କିଭଳି ଭାବରେ ରିମୁଭ୍ କରିବା। ସିମ୍ପଲ ଏଇ ଗୋଟିଏ 10 ml ସିରିଞ୍ଜରେ କ୍ୟାଥେଟରଟି ରିମୁଭ୍ କରିବା। ଇଏ ଅଛି କ୍ୟାଥେଟର। ଆଜି ଏ ମାଙ୍କର କ୍ୟାଥେଟର ଲାଗିଛି। କ୍ୟାଥେଟରର ଦୁଇଟି ମୁହଁ ଥାଏ, ଗୋଟିଏ ୟୁରିନ୍ ବାହାରିବା ପାଇଁ ଏବଂ ଗୋଟିଏ କ୍ୟାଥେଟରକୁ ଲକ୍ କରିବା ପାଇଁ। ଆମେ ଏଇ କ୍ୟାଥେଟରରୁ ଏଇ ଜାଗାରୁ ପରିସ୍ରା ମାନେ ୱାଟରଟାକୁ ବାହାର କରିବୁ ସିରିଞ୍ଜ ମାଧ୍ୟମରେ।
ଟିକେ
10 ml ବାହାର କରିଲି। ବେସିକାଲି ଫିମେଲ ମାନଙ୍କ ପାଖରେ 20 to 25 ml ବା 15 ml ଯେତିକି ବି ପୁସ୍ କରାହେଇଥିବ। ଦୁଇଟି ବାହାର କରିସାରିଲା ପରେ କ୍ୟାଥେଟରଟିକୁ ଆପଣ ଏମିତି ବାହାର କରିପାରିବେ, ଆପଣ ଇଜିଲି ବାହାର କରିପାରିବେ। ଏଇଟା କିଭଳି ଭାବରେ ଆପଣ ଇଜିଲି ବାହାର କରିପାରିବେ, ଆପଣଙ୍କୁ ଏଠି ଡେମୋ ସେକ୍ସନ ବି ମୁଁ ଦେଖାଉଛି ଯେ ଏଇଟା ହେଉଛି ସିମ୍ପଲ ଗୋଟେ 16 ନମ୍ବର କ୍ୟାଥେଟର। କ୍ୟାଥେଟର ଉପରେ ଏଇ ଜାଗାରେ ଏକ ବେଲୁନ ଟାଇପର ଅଛି। ଆପଣ ଏଠି ଦେଖିପାରିବେ ଏ ଦୁଇଟି ରାସ୍ତା ଆପଣ ଅଛି। ଏଇଟା ହେଉଛି କ୍ୟାଥେଟରକୁ ଲକ୍ କରିବା ପାଇଁ ଏଇ ପାଇପଟି, ଏବଂ ଗୋଟେ ପାଇପ୍ ଥାଏ, ଏହା ବାଟେ କ୍ୟାଥେଟର ମାନେ ପରିସ୍ରା ବାହାରେ। ଆପଣ ସିମ୍ପଲ ଏଇଟା ମୁଁ ଆପଣଙ୍କୁ ଡେମୋ ସେକ୍ସନ ଦେଖାଉଛି କିଭଳି ଭାବରେ କ୍ୟାଥେଟର ଭିତରେ ଲକ୍ ହେଇକି ରୁହେ ଏବଂ କିଭଳି ଭାବରେ କ୍ୟାଥେଟର ଆପଣ ସିମ୍ପଲ ଆମେ ଏଇପଟେ ବେଲୁନ ଯେତେବେଳେ କ୍ୟାଥେଟର ଯେତେବେଳେ ଲଗେଉ, ଯେତେବେଳେ ପେସେଣ୍ଟକୁ ଆମେ ଗୋଟେ କ୍ୟାଥେଟର ଲଗାଉ ଏବଂ ଏଇ ଲଗି ସାରିଲା ପରେ ଆମେ ଏଇପଟେ ପାଣି ପୁସ୍ କରୁ, 10 to 20 ml ପାଣି ପୁସ୍ କରୁ। ଆପଣ ଦେଖିପାରୁଥିବେ ଏଇ ବେଲୁନଟି ଫୁଲିଲା, ଇଏ ବର୍ତ୍ତମାନ ଲକ୍ ହେଇକି ରହିଲା। ଏଇଟା କ୍ୟାଥେଟର ବର୍ତ୍ତମାନ ଲକ୍ ହେଇକି ରହିଲା, ଅର୍ଥାତ୍ ଯେତେବେଳେ ବ୍ଲାଡର ଭିତରକୁ ପାଇପଟି ପଶିଯାଏ ଏବଂ ପଶିଲା ପରେ ଆମେ କ୍ୟାଥେଟରରୁ ପରିସ୍ରା ବାହାର କରୁ, ତାହାକୁ କ୍ୟାଥେଟର ବାହାର ନ ଆସିବା ପାଇଁ ଆମେ ବ୍ଲାଡର ଭିତରେ ବେଲୁନଟି ଫୁଲିଯାଏ ଏବଂ ଇଏ ଚାପି ହେଇକି ଏମିତି ରହିଥାଏ, ଆଉ ଟାଣିଲେ ସେ ବାହାରେ ନାହିଁ। ପୁଣି କାଢିଲା ବେଳକୁ କଣ ହୁଏ ନା ଏଇ ବେଲୁନର ଯୋଉ ପାଣି ଥାଏ ସେ ପାଣିଟାକୁ ଆମକୁ ବାହାର କରେ। ଏଇଟା ସିମ୍ପଲ ଜିନିଷ। ଆପଣ ଏଇ 10 ml syringe ମାଧ୍ୟମରେ ଏଇ ଜାଗାରେ ଏମିତି ଲଗେଇବେ ଏବଂ ସେ ପାଣିଟାକୁ ବାହାର କରିବେ। ଏମିତି ବାହାର କଲେ ବେଲୁନଟି କମିଯିବ, ଫୁଲା କମିବ ଧୀରେ ଧୀରେ। ବର୍ତ୍ତମାନ କମିଗଲା ଏବଂ ପାଣି ବାହାର କରିସାରିଲେ ଆପଣ କ୍ୟାଥେଟର ଏମିତି ଧୀରେକି ଟାଣିଦେଲେ କ୍ୟାଥେଟର ଆରାମସେ ବାହାରି ଆସିବ। ଯଦି କ୍ୟାଥେଟର ପାଇପ୍ କୌଣସି ପରିସ୍ରା ଜାମ୍ ହେଉଥିବ ବା ଡିପୋଜିଟ୍ ହେଇଯାଇଥିବ, ତେଣୁ ଏଇଟା ବାହାରି ଆସିଲେ ଆପଣ ପେସେଣ୍ଟର ପରିସ୍ରାବ ନର୍ମାଲି ହେଇଯିବ, ତେଣୁ ପେସେଣ୍ଟକୁ ରିଲିଫ ମିଳିବ। ତେଣୁ ଏଥିପାଇଁ ଆପଣମାନଙ୍କୁ କେବଳ ସିମ୍ପଲ ଗୋଟିଏ 10 ml syringe ଦରକାର। 10 ml syringe ଥ୍ରୁରେ ଆପଣଙ୍କୁ ଡେମୋ ସେକ୍ସନ ଦେଖେଇଲି। ଏଇଟା ହେଉଛି ପରିସ୍ରା ପାଣି ପୁସ୍ କରାଯାଇ କ୍ୟାଥେଟର ଲଗିଲା ପରେ। ତେଣୁ ଏଇ ଜାଗାରୁ ଆମେ ଆପଣ ପାଇପ୍ ଲଗେଇକି ବାହାର କରିଦେଲେ, ପାଣିଟାକୁ ବାହାର କରିଦେଲେ ଏ ବେଲୁନଟି ଜରିଯିବ ଏବଂ କ୍ୟାଥେଟରଟି ଆରାମସେ ବାହାରି ଆସିବ। ଏଇଟା ଆପଣମାନଙ୍କୁ ନିଶ୍ଚିତ ମୁଁ ଆଶା କରେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ ହବ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ କାମରେ ଆସିବ। ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣଙ୍କ ଘରେ ଥିବା ବୟସ୍କ ବାପା ମା କି ଜେଜେ ଜେଜେମା ଯଦି କେହି ବେଡ୍ ଶଯ୍ୟା ଥିବେ, ତାଙ୍କ ପାଇଁ କାର୍ଯ୍ୟରେ ଆସିପାରେ। ତେଣୁ ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ତେବେ ସେୟାର, ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଯଦି ଆଗକୁ ଦେଖିବା ପାଇଁ ହେଲେ ଆପଣମାନେ କୋଉଠି ବି ସେଭ୍ କରି ରଖନ୍ତୁ, ତାକି ଆପଣଙ୍କ କାର୍ଯ୍ୟରେ ଆସିବ। ଜୟ ଜଗନ୍ନାଥ, ଜୟ ହିନ୍ଦ।